ZEE5 app download करें और देखें पूरे एपिसोड बिल्कुल फ्री।
ତୋରି କଥା ଠିକ୍ ହଉ ଛାୟା, ଭୈରବୀ ଭଲରେ ଭଲରେ ଘରକୁ ଫେରି ଆସୁ। ଭଲ ହେଲା ତୁ ଘରେ ରହିବୁ ବୋଲି କହିଲୁ। ମୁଁ ଭକ୍ତି ପାଇଁ ବହୁତ ୱରିଡ୍ ଥିଲି। ତୁ ଘରେ ରହିକି ଭକ୍ତିର କେୟାର ନେବୁ, ଆଉ ଏ କଥା ସବୁ କିଛି କହିବୁନି, ନହେଲେ ସେ ଶୁଣିଲା ପରେ ବହୁତ ୱରିଡ୍ ହେବ। ଆଜି ଆନିଭର୍ସରୀ ଦିନରେ ତା ହାତରୁ ସିନ୍ଦୁର ଖସି ପଡ଼ିଲା ବୋଲି ସେ ବହୁତ ଦୁଃଖୀ।
କଥା ତ ତା ସାଙ୍ଗରେ ହବା ବହୁତ ଜରୁରୀ ଥିଲା, ହେଲେ ମୁଁ ଏବେ ଚୁପ୍ ରହିବି। ଏ ଟାଇମ୍ରେ ତାକୁ କିଛି କହିବାଟା ଜମା ବି ଠିକ୍ ହବନି। ଆଜି ରାତିଟା ତା ପାଇଁ ବହୁତ ଜଗି ରଖି ଚଳିବାକୁ ପଡ଼ିବ। କାଲି ସକାଳେ ଓଟି କାମଟା ସରିବା ପରେ ଯୋଉ କଥା।
ଛାୟା, କ'ଣ ଭାବୁଛୁ?
କିଛି ନାହିଁ ବଡ଼ ବାପା, ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ତାର କିଛି ବି ହବାକୁ ଦେବିନି। ବଡ଼ ବାପା, ମାମାଙ୍କର କଣ୍ଡିସନ କେମିତି ଅଛି ଆପଣ ହସ୍ପିଟାଲ ପହଞ୍ଚିକି ମୋତେ ଖବର ଦେଇଦେବେ।
ନର୍ସିଂ ହୋମ୍ରୁ କ'ଣ ଖବର ଆସିବ ମୁଁ ଜାଣିନି ଛାୟା, ବଟ୍ ଘରୁ ଗୋଟେ ଭଲ ଖବର ନର୍ସିଂ ହୋମ୍କୁ ଡେଫିନେଟଲି ଯିବ।
ବାବୁ, ରାତି ସାରା ନ ଶୋଇ କ'ଣ ଏମିତି ବସି ରହିଥିବ? ମତେ କ୍ଷମା କରିଦିଅ ବାବୁ, କ୍ଷମା କରିଦିଅ।
ନାଇଁ ସାର୍, ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଜାଣେ ବାବୁ, ମୁଁ କରିଥିବା ଭୁଲର କୌଣସି କ୍ଷମା ନାହିଁ। ମୁଁ ସ୍ୱାର୍ଥପର ହେଇଗଲି ବାବୁ, ବହୁତ ବଡ଼ ସ୍ୱାର୍ଥପର ହେଇଗଲି।
ନାଇଁ ସାର୍, ନାଇଁ,
କିଛି ଦୋଷ ନଥାଇ ମୁଁ ତୁମ ପ୍ରତି ବହୁତ ବଡ଼ ଦୋଷାରୋପ କରିଛି, ମତେ କ୍ଷମା କରିଦିଅ।
ମୁଁ ଆପଣଙ୍କୁ ଖରାପ ଭାବିନି ସାର୍, କି ଆପଣଙ୍କ ଉପରେ ରାଗୁନି, ତାହେଲେ କ୍ଷମା କ'ଣ ପାଇଁ କରିବି? ମୁଁ ଆପଣଙ୍କ ଦୁଃଖ କଷ୍ଟ ସବୁକିଛି ବୁଝିପାରୁଛି ସାର୍। ଆପଣ ଯାହା ବି କରୁଛନ୍ତି ଜଣେ ବାପା ହିସାବରେ କର୍ତ୍ତବ୍ୟ କରୁଛନ୍ତି। ଦୁଃଖ ଆଉ ରାଗ ତ ମୋତେ ମୋ ନିଜ ଉପରେ ଆସୁଛି ସାର୍। ମୁଁ ମୋ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ଏକଦମ ବେକାର ହେଇଯାଇଛି ସାର୍। ମୁଁ କାହା ପାଇଁ କିଛି କାମରେ ଆସିପାରୁନି ନା। ମୁଁ ବିଦ୍ୟାଙ୍କ ପାଇଁ କିଛି କରିପାରୁଛି ନା ଭକ୍ତିଙ୍କ ପାଖରେ ପହଞ୍ଚି ପାରୁଛି। ତାହେଲେ ଏ ଜୀବନର ମୂଲ୍ୟ କ'ଣ? ମୋ ବଞ୍ଚି ରହିବାର କାରଣ କ'ଣ? ମୁଁ ଆଜି ନିଜ ପାଇଁ ବହୁତ ଘୃଣା ଫିଲ୍ କରୁଛି ସାର୍। ମୁଁ ଆଜି ବହୁତ ଛୋଟ ଫିଲ୍ କରୁଛି, ବହୁତ ଛୋଟ।
ନାଇଁ ନାଇଁ ବାବୁ, ନାଇଁ ନାଇଁ।
ଭକ୍ତି ତା ରୁମ୍ରେ ଏକୁଟିଆ ଅଛି। ହଁ, ଯା ଛାୟା, ଏଇଟା ହିଁ ତୋ ପାଇଁ ସବୁଠୁ ଭଲ ସୁଯୋଗ।
ଇଏ ତାହେଲେ ମୋ ଗୁମର ଖୋଲିବାକୁ ଭକ୍ତି ପାଖକୁ ଯାଉଛି।
ମାୟା, ତୁ?
ହଁ, ବଟ୍ ତୁ ମୋତେ ଦେଖିକି ଏମିତି ଡରିଗଲୁ କ'ଣ ପାଇଁ?
ଡରିଗଲି ମୁଁ? କାଇଁ ନାଇଁ ତ। ଆରେ ଏମିତି ତୁ ହଠାତ୍ ମୋ ଆଗକୁ ଚାଲି ଆସିଲୁ ନା, ମାନେ ସେଥିପାଇଁ ଟିକେ ଏମିତି କସସ ହେଇଗଲି। ହଉ, ତୁ ଏବେ ଯା।
ରହ ଛାୟା, ତୁ ଭକ୍ତି ରୁମକୁ ଯାଉଛୁ?
ହଁ।
ତୁ ଏ ତେଲ ବୋତଲଟା ଟିକେ ନେଇଯା, ଭକ୍ତିକୁ ଦେଇଦେବୁ।
ତେଲ ବୋତଲ? ଏଇଟା କି ତେଲ?
ଆରେ କିଛି ନୁହଁ ମ, ମୁଁ ଟିଭିରେ ଗୋଟେ ଆଡ୍ ଦେଖିଥିଲି ତ, ସେଥିରୁ ଅନଲାଇନରୁ ଅର୍ଡ଼ର କରିଥିଲି। ସିଜରିଂ ପରେ ଯେଉଁ ପେଟରେ ଷ୍ଟ୍ରେଚ୍ ମାର୍କ ପଡ଼େ, ତାକୁ ଦୂର କରିବାକୁ ହେଲେ ଏ ତେଲ ୟୁଜ୍ କଲେ ବହୁତ ଭଲ କାମରେ ଆସିବ। ମୁଁ ତ ଚାଲିଯିବି, ଏ ତେଲ ତୁ ଭକ୍ତିକୁ ଲଗେଇଦେବୁ। ଆରେ ନଉନୁ, ଏତେ ଭାବୁଛୁ କ'ଣ? ଓ ଜାଣିଲି, ତୁ ମୋତେ ଡାଉଟ୍ କରୁଛୁ, ଭାବୁଛୁ ଏ ତେଲରେ କାଳେ ମୁଁ କ'ଣ ମିଶେଇ ଦେଇଥିବି। ଯଦି ସେମିତି ଭାବୁଛୁ ତାହେଲେ ଥାଉ, ମୁଁ ଯାଉଛି ୟାକୁ ନେଇ ବାହାରେ ଫୋପାଡ଼ି ଦେବି।
ନାଇଁ ରହ ମାୟା। ମାୟା, ମୁଁ ସେମିତି କିଛି ନାହିଁ, କିନ୍ତୁ ମୁଁ କାହିଁକି ଦେବି, ତୁ ନିଜେ ଦେଇ ଦଉନୁ।
ମୁଁ କେମିତି ଦେଇପାରିବି? ଏବେ ତ ରାତି 2ଟା ବାଜିଲାଣି, ମୁଁ ତ ସକାଳ 5ଟାରେ ଘର ଛାଡ଼ି ଚାଲିଯିବି, ଆଉ ତମେ ସେତେବେଳେ ନିଦରୁ ଉଠି ବି ନଥିବ।
ତୁ ଚାଲିଯିବୁ, ମତେ ଜମା ଭଲ ଲାଗିବନି।
ଛାଡ଼ ସେ କଥା।
ଦେ, ମୁଁ ଭକ୍ତିକୁ ଦେଇଦେବି। ତୁ ଯୋଉଠି ବି ରହ ଭଲରେ ରହିବୁ ମାୟା, ଆଉ ନିଜର କେୟାର ବି ନଉଥିବୁ।
ତୁ ବି ତ କେୟାର ନେବୁ ଛାୟା, ଆଉ ଖାସ କରି ଭକ୍ତିର ଟିକେ ଅଧିକା କେୟାର ନେବୁ। ତୁ ଯା ଛାୟା, ଏବେ ଭକ୍ତି ରୁମ୍ରେ ଏକୁଟିଆ ଥିବ, ତାକୁ ଗୋଟେ ସେକେଣ୍ଡ ବି ଏକୁଟିଆ ଛାଡ଼ିବା ଆଦୌ ଠିକ୍ ହବନି। ଯା।
ସିଷ୍ଟର, ମାମାଙ୍କ କଣ୍ଡିସନ ଏବେ କେମିତି ଅଛି? ମୁଁ ତ ଆଜି ଇଭିନିଂରେ ତାଙ୍କୁ ଦେଖା କରିକି ଯାଇଛି, ହେଲେ ସେତେବେଳେ ତାଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଇନଥିଲା ଏକଥା ସତ, ବଟ୍ ମୋଟାମୋଟି ତାଙ୍କ କଣ୍ଡିସନ ଭଲ ଥିଲା। ହଠାତ୍ କେମିତି ଖରାପ ହେଇଗଲା?
ନୋ ସାର୍, ସେ ତ ଯେମିତି ଥିଲେ ସେମିତି ଅଛନ୍ତି।
ହ୍ୱାଟ୍? ହେଲେ ହସ୍ପିଟାଲରୁ କଲ୍ ଯାଇଥିଲା?
କଲ୍? ନା ତ, ଆମେ ତ କେହି କଲ୍ କରିନୁ।
କଲ୍ କରିନାହାନ୍ତି ମାନେ?
ମ୍ୟାଡ଼ାମ, ଆମେ କ'ଣ ଆପଣଙ୍କୁ ପାଗଳ ଭଳିଆ ଲାଗୁଛୁ? ରାତି ଅଧରେ କ'ଣ ଏମିତି ଦୌଡ଼ିକି ପଳେଇ ଆସିଲୁ ବିନା କଲ୍ରେ?
ସାର୍, ମୋତେ ବିଶ୍ୱାସ କରନ୍ତୁ, ଆମେ କେହି କଲ୍ କରିନୁ।
What the hell? ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ?
ଭାଇ, ଟିକେ ଚୁପ୍ ରହ, ଏମିତି ପାଟି କରନି। ଏଇଟା ହସ୍ପିଟାଲ, ଅନ୍ୟ ପେସେଣ୍ଟ ମାନେ ବି ଅଛନ୍ତି।
ଭକ୍ତି ବିପଦରେ।
What?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।